ନମସ୍କାର ଦର୍ଶକ ବନ୍ଧୁ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ସ୍ନେହ ଆଦର ଭଲ ପାଇବା ଆଉ ମୋର ସାଙ୍ଗସାଥିମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ସେମିତି ଅଛି। ମୋତେ ଜ୍ୱର ହେଇଥିଲା, ଏତେ ପର୍ଯ୍ୟନ୍ତ ଭଲ ହେଇନି। ଯଦି କାହାକୁ ଏବେ ଦେହ ପା ଖରାପ ହେଉଛି, ସହଜରେ ଭଲ ହେବାର ନାଁ ଧରୁନି। ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା, ମୁଁ ଚାହୁଁଛି କଥା ହେଇଯିବି, ଟିକେ ଟିକେ ଗପ ମାରିଦେବା। ତ କଥାରେ ଅଛି ନା, ଦୀପ ସୁନାର ହେଇଥାଉ କି ମାଟିର ହେଇଥାଉ, ତା ମାଇଣ୍ଡ ତାର ଗୁରୁତ୍ୱ ରହିଥାଏ ସେ କେତେ ଦୂର ଆଲୋକିତ କରିପାରୁଛି।
ଠିକ ଅଛି, ସେମିତି ପୁରା
ସେମିତି ମଣିଷ ଯଦି ଧନୀ ହେଇଥାଉ କି ଗରିବ ହେଇଥାଉ, ତାର ବ୍ୟବହାରଟା ହିଁ ଜଣାପଡ଼େ ସେ କେତେ ଦୂର ମହତ୍ଵବାନ ଲୋକଟେ, କେତେ ଭଲ ଲୋକ। ତାର ବ୍ୟବହାର, ତାର ଚାଲିଚଳନ, ତାର ମନୁଷ୍ୟତା ହିଁ ତାର ସବୁକିଛି ସ୍ଥିର କରି ସେ ମଣିଷଟା କେମିତି। ତ ଆମକୁ ସେମିତି
10 ପରଦିନ ବାହାରିବା, ମୁଁ ପରଦିନ ସକାଳେ ବାହାରିବି।
ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, ଯେତିକି ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଦରକାର। ଆଉ କ'ଣ କୁହନ୍ତୁ, ଗୋଟିଏ କଥାରେ ଅଛି ଯେ ସମସ୍ତଙ୍କୁ ସମୟ ମିଳେ ଜୀବନ ପରିବର୍ତ୍ତନ କରିବା ପାଇଁ, କିନ୍ତୁ କାହାକୁ ଜୀବନ ମିଳେନି ସମୟ ପରିବର୍ତ୍ତନ କରିବା ପାଇଁ ନା।
10 ପରଦିନ ବାହାରିବା, ମୁଁ ପରଦିନ ସକାଳେ ବାହାରିବି।
ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, ଯେତିକି ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଦରକାର। କେବେ ନିରାଶ ହେଇ ପଡ଼ନ୍ତୁ ନାହିଁ, କାରଣ ଈଶ୍ୱରଙ୍କ ଦ୍ୱାରା ଯେକୌଣସି ସମୟରେ ଏମିତି ଜିନିଷ ଅକଳ୍ପନୀୟ ଭାବରେ ସେ ପଠାଇବେ ନା, ଆପଣ କଳ୍ପନା ବି କରିନଥିବେ। ତ କେତେବେଳେ ନିରାଶ ହୁଅନ୍ତୁନି, ଭାଙ୍ଗି ପଡ଼ନ୍ତୁନି, ସାହସର ସହିତ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବିଶ୍ୱାସ ଗୋଟେ ଛୋଟ ଶବ୍ଦ, ତାକୁ ଭାବି ପଢ଼ିବାକୁ ଗୋଟେ ସେକେଣ୍ଡ ଲାଗେ, ତାକୁ ଭାବିବାକୁ ଗୋଟେ ମିନିଟ୍ ଲାଗେ, ଆଉ ତାକୁ ବୁଝିବାକୁ କିଛି ଦିନ ଲାଗେ, ଆଉ ତାକୁ ପ୍ରମାଣ କରିବାକୁ ନା ସାରା ଜୀବନ ଚାଲିଯାଏ। ପ୍ରମାଣ କରିହୁଏନି। ଟିକେ ବୁଲି ବୁଲି ଉପରକୁ ଉଠିକି ଆସିଲି, ଭଲ ଲାଗୁନି, ସେଥିପାଇଁ ଉପରକୁ ଉଠି ଆସିଲି। ଆମ ବାଡ଼ିରେ ସବୁ ଧାନ ଗୁଡ଼ା କଟାଯାଇଛି। ଏଇ ଲୋକମାନେ ସବୁ ଚାଷ କରିଛନ୍ତି। ଏମାନେ ସବୁ ଆମ ବାଡ଼ିରେ ବହୁତ ଜମି ନା, ନିଜେ ଚାଷ କରିବେନି ତ ଏଇ ଲୋକମାନେ ସବୁ ଚାଷ କରିଛନ୍ତି। ଆଉ ଧାନ କଟା ସରିଲାଣି, ସେମାନେ ସବୁ ଏମିତି ବହୁତ ବଡ଼ ବାଡ଼ି। ଏବେ ସବୁ ସେଠି ବି ସବୁ ଲୋକମାନେ ଧାନ ଗଛ ଗୁଡ଼ା ବାନ୍ଧୁଛନ୍ତି, ତାପରେ କ'ଣ କିଛି କରିବେ। ହଁ, ଭଲ ଲାଗୁଛି ଦେଖିବାକୁ, ଭାରି ଭଲ ଲାଗୁଛି।